11 ବର୍ଷରେ 5 ଥର ଅପରେସନ। ଜଟିଳ କର୍କଟ ରୋଗ ରେଟ୍ରୋପେରିଟୋନିଆଲ ସାର୍କୋମା ରୋଗରୁ ସୁସ୍ଥ ହେଲେ ମହିଳା। ସମ୍ ହସ୍ପିଟାଲର ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଉନ୍ନତ ଚିକିତ୍ସା ପଦ୍ଧତି ପାଇଁ ସୁସ୍ଥ ହୋଇଛନ୍ତି ବୌଦ୍ଧର 38 ବର୍ଷୀୟ ମଧୁସ୍ମିତା ଦାନୀ। ଚିକିତ୍ସା କ୍ଷେତ୍ରରେ ପୁଣି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ସଫଳତା। ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲାର ମଧୁସ୍ମିତା ଦାନୀ। 11 ବର୍ଷରେ ତାଙ୍କର 5 ଥର ଅପରେସନ ହୋଇଛି। 2012 ମସିହାରେ ହଠାତ୍ ତାଙ୍କର ପେଟ ଫୁଲିଲା। ସିଟି ସ୍କାନ କରିବାରୁ ଜଣାପଡ଼ିଲା ତାଙ୍କ ପେଟରେ ରେଟ୍ରୋପେରିଟୋନିଆଲ ଟ୍ୟୁମର ହୋଇଛି। ଅପରେସନ କରି 15 କିଲୋଗ୍ରାମର ଟ୍ୟୁମର ବାହାର କରାଗଲା। ଏହି ଟ୍ୟୁମର ଏକ ପ୍ରକାରର କ୍ୟାନ୍ସର। ଏହି ରୋଗ ପାଇଁ କୌଣସି ଔଷଧ ନାହିଁ। ରେଡିଓଥେରାପି କିମ୍ବା କେମୋଥେରାପି ଦ୍ୱାରା ଚିକିତ୍ସା ସମ୍ଭବ ବି ନୁହେଁ। ତେଣୁ 2016 ମସିହାରେ ପୁଣି ଥରେ ମଧୁସ୍ମିତାଙ୍କର ଅପରେସନ ହେଲା। ସେତେବେଳେ 10 କେଜିର ଟ୍ୟୁମର ବାହାରିଥିଲା। ଟ୍ୟୁମର ସହ ଗର୍ଭାଶୟ ଏବଂ ଓଭାରିକୁ ବାହାର କରିବାକୁ ପଡ଼ିଲା। ପୁଣି 2020ରେ 7 କେଜି ଏବଂ 2022ରେ 5 କେଜିର ଟ୍ୟୁମର ବାହାର କରାଯାଇଥିଲା। ଆଉ ଚଳିତ ବର୍ଷ ଜୁନରେ 5.5 କିଲୋଗ୍ରାମର ଏକାଧିକ ଟ୍ୟୁମର ବାହାର କରାଯାଇଛି। ଆଉ ବର୍ତ୍ତମାନ ମଧୁସ୍ମିତା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ବହୁତ ଭଲ ଲାଗୁଛି। ସାର୍ଙ୍କୁ 2012ଠୁ ଚିକିତ୍ସା ହେଉଛି ଆଉ ସେ ମୋ ପାଇଁ ଭଗବାନ। ଆଉ ଫାଷ୍ଟ ତ ମୋ ହଜବେଣ୍ଡ ମୋ ପାଇଁ ଭଗବାନ, ତାପରେ ମୋ ଫ୍ୟାମିଲି, ତାପରେ ପ୍ରକାଶ ସାହୁ ସାର୍, ସୁମନ ସାର୍, ତାଙ୍କ ଟିମ୍, ମୁଁ ବହୁତ ଧନ୍ୟବାଦ। ମୁଁ ମୋ ଝିଅକୁ 1.5 ବର୍ଷ ହେଲା ଛାଡ଼ିକି ଆସିଥିଲି ଫାଷ୍ଟ ଥର, ତ ସାର୍ ମୋତେ ବଞ୍ଚେଇକି ନୂଆ ଜୀବନ ଦେଲେ।
ସଫଳ ଚିକିତ୍ସା ସାର୍। ମୁଁ ପାଞ୍ଚ ପାଞ୍ଚ ଥର ଏଠି ଆସି କଲିଣି ପ୍ରକାଶ ସାର୍ଙ୍କ ଅଣ୍ଡରରେ। ପ୍ରକାଶ ସାର୍ ଆମ ପାଇଁ ଭଗବାନ। ଭଗବାନଙ୍କୁ ଆମେ ଦେଖିନୁ, ପ୍ରକାଶ ସାର୍ଙ୍କୁ ସେ ଭଗବାନ ରୂପରେ ଦେଖୁଛୁ। ଯେତେବେଳେ ଫାଷ୍ଟ ଆମେ ସୋନପୁରରେ ଦେଖେଇଲୁ ଡକ୍ଟରଙ୍କୁ, ସେ ଗୋଟେ ମାସ୍ ଅଛି ବୋଲି କହିଲେ। ସେଇଠୁ ଆମେ ଅନ୍ୟ ହସ୍ପିଟାଲ ବୁର୍ଲା ଯାଇଥିଲୁ, କଟକକୁ ଯାଇଥିଲୁ। ସବୁଠୁ ସମସ୍ତେ କହିଥିଲେ ଏଇ ଅପରେସନଟା ଫାଷ୍ଟ ଟାଇମ୍ 2012ରେ ଫେଲିୟର ଅପରେସନ୍। କିନ୍ତୁ ଆମେ ଆସିକି ଖୋଜି ଖୋଜି ପ୍ରକାଶ ସାର୍ଙ୍କ ପାଖରେ ପହଞ୍ଚିଲୁ, ଭଗବାନଙ୍କ ପାଖରେ ପହଞ୍ଚିଗଲୁ। ଆମକୁ ଆଶ୍ୱାସନା ଦେଲେ, ମୁଁ କରିବି, ଯାହା ବି ହଉ କରାହେବ, ଭଗବାନଙ୍କ ଉପରେ ଭରସା ରଖ ବୋଲି କହିଥିଲେ। ଆଉ ଅସ୍ତ୍ରୋପଚାର ବି ସଫଳ ହେଲା।
ଏ ଲାଇପୋସାର୍କୋମା ଏମିତି ଏକ ଜଟିଳ କର୍କଟ ରୋଗ ଯାହାର କେବଳ ଅପରେସନ୍ ବା ଶଲ୍ୟ ଚିକିତ୍ସା ଦ୍ୱାରା ହିଁ ଯାହାର ଟ୍ରିଟମେଣ୍ଟ କରାଯାଇପାରେ। ଆମେ ସମସ୍ତେ ସାଧାରଣତଃ ଜାଣିଛେ କେମୋଥେରାପି ଆଉ ରେଡ଼ିଓଥେରାପି ଦ୍ୱାରା କ୍ୟାନ୍ସର ରୋଗକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯାଏ, କିନ୍ତୁ ଏ କ୍ଷେତ୍ରରେ କେମୋଥେରାପି ରେଡ଼ିଓଥେରାପି କୌଣସି କାମ କରେ ନାହିଁ। ତେଣୁ ପ୍ରତିଥର ତାଙ୍କୁ ସର୍ଜରୀ କରିବାକୁ ପଡ଼େ। ଆଉ ଏଇ ଡିଜିଜ୍ଟା ଗୋଟେ ନଟୋରିୟସଲି ରିକରେଣ୍ଟ, ବାରମ୍ବାର ହୁଏ। ଏଇ ଅପରେସନଟା ଯେଉଁ ରେଟ୍ରୋପେରିଟୋନିଆଲ ସାର୍କୋମା ଆମେ କରୁଛୁ, ଆମେ ବାରମ୍ବାର ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ରାଡ଼ିଏସନ୍ ଅଙ୍କୋଲୋଜିଷ୍ଟ ସାଙ୍ଗେ ଡିସ୍କସନ୍ କଲୁଣି, କିନ୍ତୁ ଏହାର ଯେହେତୁ ରେଡ଼ିଓଥେରାପି କେମୋଥେରାପି ନାହିଁ, ପ୍ରତିଥର ଆମେ ତାଙ୍କୁ ସର୍ଜରୀ ଦ୍ୱାରା ଭଲ କରୁଛୁ। ଆଉ ପ୍ରତିଥର ସେ ଅପରେସନ୍ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଯାଉଛନ୍ତି ଆଉ ଠିକ୍ ରହୁଛନ୍ତି।
ସମ୍ ହସ୍ପିଟାଲର ସର୍ଜରୀ ବିଭାଗ ଡାକ୍ତର ପ୍ରକାଶ କୁମାର ସାହୁ ଓ ଡାକ୍ତର ସୁମନ ସୌରଭଙ୍କ ସହ ନିଶ୍ଚେତକ ବିଭାଗ ଡାକ୍ତର ପ୍ରଫେସର ଶାଶ୍ୱତ ପଟ୍ଟନାୟକ, ରେଡିଓଲୋଜି ବିଭାଗର ପ୍ରଫେସର ସତ୍ୟସୁନ୍ଦର ମହାପାତ୍ରଙ୍କ ଟିମ୍ ମହିଳାଙ୍କର ଅପରେସନ କରିଥିଲେ। ମେଡିକାଲ ଅଧୀକ୍ଷକ ପୁଷ୍ପରାଜ ସାମନ୍ତସିଂହାର ସମସ୍ତ ଡାକ୍ତରୀ ଟିମ୍କୁ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ ଟିମ୍ ଅଫ୍ ଡକ୍ଟର୍ସଙ୍କର କଣ୍ଟିନ୍ୟୁଅସ୍ ଏଫର୍ଟ। ଆଉ ଏଇଟା ଏଫର୍ଟଟା ଆଜି ନୁହଁ, ବୋଧେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଫର୍ଟ, 12 ବର୍ଷ ହେଲାଣି ଚାଲିଛି। ଗୋଟେ ପେସେଣ୍ଟ ଆସୁଛନ୍ତି, ଟ୍ରିଟମେଣ୍ଟ ନେଉଛନ୍ତି, ପୁଣି 5 ବର୍ଷ ଭଲ ରହୁଛନ୍ତି, 4 ବର୍ଷ ଭଲ ରହୁଛନ୍ତି, ପୁଣି ଟ୍ରିଟମେଣ୍ଟ ନେଉଛନ୍ତି, ପୁଣି 4 ବର୍ଷ ନର୍ମାଲ୍ ହେଇଯାଉଛନ୍ତି, ପୁଣି ରୋଗରେ ଆସୁଛନ୍ତି, ପୁଣି 4 ବର୍ଷ ନର୍ମାଲ୍। ଏଇଟା ସବୁ ଜାଗାରେ କ୍ଷେତ୍ରରେ ହେଇପାରେନି। ଯେଉଁ ଜାଗାରେ ସବୁ ଟାଇପ୍ର ଧର ଭଲ ଲ୍ୟାବ୍ ଫ୍ୟାସିଲିଟି, ଭଲ ଓଟି ଫ୍ୟାସିଲିଟି, ଭଲ କ୍ରିଟିକାଲ୍ କେୟାର ଏସବୁ ହେଉଛି। କିନ୍ତୁ ଯେହେତୁ ଆମର ମେନ୍ ଟ୍ରିଟମେଣ୍ଟ କରୁଛନ୍ତି ସର୍ଜରୀ ଡିପାର୍ଟମେଣ୍ଟର ପ୍ରଫେସର ପ୍ରକାଶ ସାହୁ, ସୋ ତାଙ୍କୁ ବି ତାଙ୍କର ଯେଉଁ ଇମିଡ଼ିଏଟ୍ ଟିମ୍ ଅଛନ୍ତି, ତାଙ୍କ ସପୋର୍ଟ ସିଷ୍ଟମ୍, ସୋ ତାଙ୍କୁ ମେଜର କ୍ରେଡ଼ିଟ୍ ଯାଉଛି।
ଚିକିତ୍ସା କ୍ଷେତ୍ରରେ ସର୍ବଦା ଉତ୍ତମ ସ୍ୱାସ୍ଥ୍ୟସେବା ସହ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ବିରଳ ଓ ଜଟିଳ ରୋଗର ଚିକିତ୍ସା କରି ସମସ୍ତଙ୍କ ଭରସାଯୋଗ୍ୟ ହୋଇପାରିଛି ସମ୍ ହସ୍ପିଟାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।